ସମାହାର ଅର୍ଗାନିକ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଛି ବର୍ତ୍ତମାନ ଜହ୍ନି ହାରଭେଷ୍ଟ କରିବା ପାଇଁ। ଦେଖନ୍ତୁ ଆମର ଜହ୍ନିର ସାଇଜ୍ ବହୁତ ଲମ୍ବା ଅଛି, ପାଖାପାଖି 1.5 ଫୁଟ ପରେ ହେବ ଗୋଟେ ଗୋଟେ ଜହ୍ନି। ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ପୁରା ଗ୍ରୀନ୍, ପିତା ନାହିଁ ଜହ୍ନି, ବିଲକୁଲ ବି ପିତା ଲାଗୁନି ଆଉ ସୁନ୍ଦର ଜହ୍ନି ହେଇଛି। ଜୈବିକ ଉପାୟରେ ପ୍ରସ୍ତୁତ ହେଇଛି ଏଇ ଜହ୍ନି। ଆମେ ଆମର ଜହ୍ନିରେ ବହୁତ ଦିନ ହେଲାଣି ଏ ଭିଡ଼ିଓଟି କରିବି ବୋଲି ଭାବୁଥିଲି, କିନ୍ତୁ କରିପାରିନଥିଲି। ଆଜି ସମୟ ମିଳିଛି, ତେଣୁ ଆପଣମାନଙ୍କୁ ଦେଖାଉଛି ଜହ୍ନି କେମିତି ହେଇଛି। ଆମର ଜହ୍ନି ଦେଖନ୍ତୁ, ସୁନ୍ଦର ଜହ୍ନି ଆଉ ବହୁତ ଟେଷ୍ଟ। ଜହ୍ନି ଖାଇବା ଦ୍ୱାରା ଏଇଟା ଗୋଟେ ଗ୍ରୀନ୍ ପରିବା ଭିତରେ ଯାଏ। ଆମେ ସମସ୍ତେ ଜହ୍ନି ଖାଇବାକୁ ସାଧାରଣତଃ ଭଲ ପାଉ। ଖରା ଦିନରେ ଆମେ ଜହ୍ନି ପୋଡ଼ା, ଜହ୍ନି ଭଜା, ଜହ୍ନି ସନ୍ତୁଳା ବିଭିନ୍ନ ପ୍ରକାର ଜିନିଷ କରିକି ଆମେ ଖାଇଥାଉ। ସାଧାରଣତଃ ଏଇ ପରିବାଟା ଏଇ ଦିନ ମାନଙ୍କରେ ମିଳିଥାଏ, ତେଣୁ ଆମେ ଲଗେଇଥିଲେ ଆଉ ଆମର ଜହ୍ନି ସୁନ୍ଦର ଭାବରେ ହେଇଛି। ବହୁତ ଗୁଡ଼ିଏ ଜହ୍ନି ହେଇଛି। ଆମେ ବର୍ତ୍ତମାନ ଆସିଛୁ ହାରଭେଷ୍ଟ କରିବା ପାଇଁ। ଦେଖନ୍ତୁ, ମୁଁ କାଢ଼ିବି ଏବେ ଜହ୍ନି। ବଜାରର ଜହ୍ନି ଗୁଡ଼ିକ ଟିକେ ଫିକା ଫିକା କଲର୍ ଆଉ ବିଭିନ୍ନ ପ୍ରକାର ସାର ପିଡ଼ିଆ ଦେଇକି ତିଆରି ହେଉଛି, କିନ୍ତୁ ଆମର ଏଇ ଯେଉଁ ଜହ୍ନି କଲର୍ ଦେଖନ୍ତୁ କେମିତି ଗ୍ରୀନ୍ ହେଇଛି, ଡାର୍କ ଗ୍ରୀନ୍ କଲର୍, ଆଉ ସାଇଜ୍ ବି ଠିକ୍ଠାକ୍ ଅଛି। ଠିକ୍ଠାକ୍ କ'ଣ, ବଢ଼ିଆ ଅଛି ସାଇଜ୍, ପାଖାପାଖି 1.5 ଫୁଟ ହେବ ଆଉ କଲର୍ ମଧ୍ୟ ପୁରା ଗ୍ରୀନ୍, ଟେଷ୍ଟ ବି ସେଭଳିଆ, ଦେଖିବାକୁ ଯେମିତି ଟେଷ୍ଟ ମଧ୍ୟ ସେମିତି ଅଛି। ଏମିତି ପୁରା ଲାଇନ୍ ସାରା ହେଇଛି, ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗୁଛି ଆଉ ତୋଳିବାକୁ ବି ବଡ଼ ମଜା ଲାଗୁଛି। ଦେଖନ୍ତୁ, ଏଇଟା ଟିକେ ସାନ ଅଛି, ଆକୁ ତୋଳିବାନି। ଏଠି ଦୁଇଟା ହେଇଛି ଆହୁରି, ଏଗୁଡ଼ାକ ବି ସାନ ଅଛି, ଏଇଟା ତୋଳିବାନି। ବଡ଼ ବଡ଼ ସାଇଜ୍ର ଗୁଡ଼ାକ ଆମେ ତୋଳିଦେବା। ଏମିତି ଗଛ ଲଗେଇକି ତୋଳିବାରେ ଯେଉଁ ମଜା ଥାଏ, ସେଇଟା ଯିଏ କରିଛି ସେ ଜାଣିପାରିବ। ସୁନ୍ଦର ଭାବରେ ହେଇଛି, ବଡ଼ ଖୁସି ଲାଗେ ଏମିତିଆ ସବୁ ପରିବା ଫଳିବାଟା ଦେଖିଲେ। ଏଠି ତଳେ ବି ହେଇଛି,